ବନ୍ଧୁ, ଏବେ ଘିଅ ଖାଇବା। ମଲା, ଏମିତି କ'ଣ ଅନଉଛନ୍ତି ବା? ଆମର କ'ଣ ଘିଅ ଖିଆ ଚେହେରା ଭଳିଆ ଦିଶୁନି କି ଭାଇ? ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ତ ସବୁ ଅରୁଆରେ ହବ, ତେଣୁ ଘିଅ ଛିଙ୍କ ଟିକେ ନ ବାଜିଲେ ଭାତ କ'ଣ ଉଠିବ? କ'ଣ କହିଲେ ନାରାୟଣ? ପିଓର ଘିଅ ଖାଇବୁ? ଆଚ୍ଛା, ତୁ ସେ ଚିନ୍ତା କରନା। କଟକ ଜିଲ୍ଲା ଗୋବସ୍ତ ଆଡ଼େ ଚାଲେ, ଆମେ ଗୋଟେ ବଢ଼ିଆ ଦେଶୀ ପିଓର ଘିଅ ଠିକଣାଟେ ପାଇଛୁ। କ'ଣ କହିଲୁ? ପ୍ରମାଣ କ'ଣ ଭଲ ଘିଅ ବୋଲି? ମଲା, ପ୍ରମାଣ ପା ଏଇଠି ଦେଖୁନୁ। ଆଲୋ ଆଲୋ, ଆମେ ଘିଅ ଖୋଜୁ ଖୋଜୁ ଏଠି ତ ଗାଈ ଦିଶିଲେଣି। ଆଉ ତାହେଲେ ଗାଈ ଯୋଉଠି ପିଓର ଘିଅ ହଉଛି ସେଇଠି। ମଲା, ପିଓର ମାନେ ଆଉ ସନ୍ଦେହ ଅଛି? ଆଉ କହୁନାହାନ୍ତି। ହେ ଭାଇ ଅନାମ, ଆମ ସନ୍ଦେହ ମୋଚନ କରିବାକୁ ପୋଲିସ ଆଇଲେଣି କିରେ? ନା ମ, ପୋଲିସ ବାବୁ ବି ବୋଧେ ଘିଅ ନେବାକୁ ଆଇଥିବେ। ଆଉ କାର୍ତ୍ତିକ ପରେ ମାଗଶିର, ତାଙ୍କର ବି ପୁଣି ଘର ଦ୍ୱାର ଅଛି ନା, ସିଏ ଘିଅ ନେବେନି କି କଥା କହୁଛନ୍ତି? ଓ ହେଇ ମ, କିଏ ଜଣେ କହିଲେଣି ୟାର ଚାରିଟା ଦ୍ୱାର।
ଆର ଚାରିପଟେ ବାଟ ଅଛି।
ଚାରିଟା ଦ୍ୱାର ସତରେ? ଆରେ ଇଏ କ'ଣ ପୁରୀ ମନ୍ଦିର ନା କ'ଣ? ନାଇଁ ନାଇଁ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏତେ ଲୋକ ଘିଅ ନେବାକୁ ଆଇଲେଣି ମାନେ ଇଏ ସିଓର ନାଁ କରା ଘିଅ ହେଇଥିବ, ନୁହଁ? ନା ମ ଭାଇ, ନାଁ କରା ନୁହଁ, ଏଇଟା ହେଉଛି ନାଁ ପକ୍କା ଘିଅ। ମାନେ ସେଇ ପାକେଟେ ଅସଲି, ମାଲ ହେଉଛି ନକଲି। ହଁ ଆଜ୍ଞା, ଟମାଟୋ ସସ୍, ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜର୍ଦା ପରେ ପରେ ଏବେ ଘିଅର ପାଳି। ହେ ପ୍ରଭୁ, ଆଉ କିଛି ନଥିଲା? ନାଇଁ ନାଇଁ ନାଇଁ, ଥବ ନା, ଧୀରେ ଧୀରେ ବାହାରିବ। ଏବେ ତ ନକଲି ସିଜିନ୍ ଚାଲିଛି। ଅବଶ୍ୟ ଆମକୁ ଯାହା ଲାଗୁଛି, ନକଲି ଘିଅ ତିଆରି କରାଳି ମାଲିକ ଆମର ଘିଅ ଉପରେ ପ୍ରବଳ ରିସର୍ଚ୍ଚ କରିଛନ୍ତି। ଆଉ ଦେଖୁନା, କୋଉ ବ୍ରାଣ୍ଡ ନାହିଁ ଏଠି। ଏସ୍ ଦୁର୍ଗା, ଯଶୋଦା, ଏସ୍ ବାଲାଜୀ। କ'ଣ କହିଲେ ନାରାୟଣ? ଏସ୍ ଦୁର୍ଗା କ'ଣ? ଏଇ ତ ଆଉ ତୋର ନକଲି ବୁଦ୍ଧି ଟିକିଏ ବି ନାହିଁ। କିଏ ଭାଇ, ଅସଲି ନାଁରେ ଆମେ ଯେତେବେଳେ ନକଲି କାରବାର କରିବୁ, ତେଣୁ କାଳେ ସେ କମ୍ପାନୀ ବାଲା ଆମକୁ ଧରିଦେବ, ତେଣୁ ଟିକିଏ ନାଁଟାକୁ ଚେଞ୍ଜ କରିବୁ ନା। ଆଉ ଏସ୍ଟା ଲଗେଇଦେଲୁ, ଏସ୍ ଦୁର୍ଗା, ଏସ୍ ବାଲାଜୀ। ଭାଇ, ଆଉ ତିରୁପତି, ଶିରିଡ଼ି ସାଇ, ବୈଷ୍ଣବ ଦେବୀ ଏମାନଙ୍କ ନାଁରେ ବି କରିଦେଲେନି, ଭଲ ଚାଲିଥାନ୍ତା। ଆଉ ଠାକୁରଙ୍କ ନାଁ ତ ହେଇଛି ନକଲି ମାଲକୁ ଅସଲି କରିକି ଦେଖେଇବା ପାଇଁ ନୁହଁ? ସେଥିରେ ପୁଣି ଲେଖିଦେଲେ ପିଓର ଘିଅ। ଗରାଖ ତ ଆଗ ପଛ ନ ଦେଖିକି ବହି ନେବା ଲୋକ। ଦେଖୁନା ଏଥିରେ କ'ଣ ଆଉ ଲେଖା ହେଇଛି, ବେଷ୍ଟ କ୍ୱାଲିଟି ଘିଅ। ଛି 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 ଛି, କି କଞ୍ଚା ମିଛ ଲୋ ମା। ଇଏ କାଳେ ପିଓର। ଭାଇ, ୟାକୁ ଖାଇଲେ ଦୁଇ ଯିବ ସିଓର। ଆଉ କି କଥା କହୁଛନ୍ତି, ଏଥିରେ କ'ଣ ମିଶୁଛି ଟିକେ ଶୁଣୁନା।
ପାମୋଲି ଗୁଡ଼ା ଏମାନେ ମାର୍କେଟରୁ କିଣି ଆଣୁଛନ୍ତି। ବନସ୍ପତି ଅଛି, ପାମୋଲି, ବନସ୍ପତି, ଡାଲଡା ମିଶାଇ ଦେଉଛନ୍ତି, ତା ଦେହରେ ଫ୍ଲେଭର ଦେଇ ଦେଉଛନ୍ତି। ଫ୍ଲେଭର ଦେଇ ତାକୁ କ'ଣ ପ୍ୟାକିଂ କରିଦେଉଛନ୍ତି। ପ୍ୟାକିଂ କରିକି ଏମାନେ ମାର୍କେଟକୁ ଛାଡ଼ୁଛନ୍ତି।
ଅବଶ୍ୟ ଯାହା କୁହନ୍ତୁ ଭାଇ, କିନ୍ତୁ ଆମର ଧର୍ମକୁ ଆଖିଟାର ମାରିକି ଯେଉଁ ଗାଈ ପାଳିଥିଲେ, ସେ ବୁଦ୍ଧିକି କିନ୍ତୁ ମାନିବାକୁ ପଡ଼ିବ, ନୁହଁ? ମାନେ ଲୋକଙ୍କୁ କେମିତି ଲଲିପପ୍ ଦେଖେଇକି ଲେମନ୍ ଜୁସ୍ ଦିଆଯାଏ, ଇଏ ପୁରା ସେଇଭଳିଆ ବୁଦ୍ଧି। କ'ଣ କହିଲେ ନାରାୟଣ? ସିଏ ଗାଈ କ୍ଷୀର ତାହେଲେ ହଉଥିଲା କ'ଣ? ମଲା, ଶୁଣୁନୁ।
ସେଇଟା କେବଳ ପବ୍ଲିକ ମାନଙ୍କର I wash କରିବା ପାଇଁ ଯେ ଆମେ ଗାଈ ରଖିଛୁ, ଡାଇରୀ ପ୍ରଡ଼କ୍ଟ ଏଠି ଗାଈ କରିକି ଘିଅ ବିକ୍ରି କରୁଛୁ। ପ୍ରକୃତରେ ଗୋଟେ ଘିଅ ନୁହେଁ। ତାଙ୍କର ଯାହା କ୍ଷୀର ହେଉଛି ସେମାନେ ମାର୍କେଟରେ ବିକି ଦେଉଛନ୍ତି ଅଡ଼ଶପୁରେ, କିନ୍ତୁ ଲୋକମାନଙ୍କର ମାନେ ଗୋଟେ ଭୁଆଁ ବୁଲେଇବା ପାଇଁ ଏ ଜିନିଷଟା କରିଛନ୍ତି।
ଆଲୋ ଆଲୋ, ତା ମାନେ ଗାଈ କ୍ଷୀର ସିଆଡ଼େ ବିକ୍ରି କରାହଉଥିଲା, ଇଆଡ଼େ ଭେଜାଲ ମାଲରେ ଘିଅ ତିଆରି ହଉଥିଲା।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ରାଣରେ ଭାଇ, କି ବୁଦ୍ଧି! ଇଏ ତ MBA ପିଲାଙ୍କୁ ଟ୍ରେନିଂ ଦେବା କଥା। ସତରେ ଭାଇ, ଆମ ବେଳା ଖରାପ, ଆମେ ଏମିତିଆ ବୁଦ୍ଧିମନ୍ତ ବେପାରୀଙ୍କ ପାଦଧୂଳି ଟିକେ ପାଇପାରିନୁ। କିନ୍ତୁ କାଳେ ତାଙ୍କ ପୁଅ ଏଠି ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା।
ମୁଁ ଜାଣିନି, କିନ୍ତୁ ଆମର ସେ ମ୍ୟାନେଜର ଅଛନ୍ତି ଆଉ ଷ୍ଟାଫ୍ ଅଛନ୍ତି। ମୁଁ ଏଠିକି ଆସେନି।
ନା ମ, ଆମେ ପଚାରୁ ପଚାରୁ ସିଏ କହିଲେଣି ମୁଁ କିଛି ଜାଣିନି। ହେଲେ ଆପଣଙ୍କ ଘିଅ କମ୍ପାନୀ ରେଡ୍ ହେଇଛି ନକଲି ଘିଅ ବିକୁଥିଲା ବୋଲି, ଏଇଟା ଜାଣିଛ ନା ନାହିଁ?
ନାଇଁ, ନକଲି ନୁହଁ, ସେଟା ପୂଜା ଘିଅ ବୋଲି ଆମେ ଧରିବା, ନକଲି ନୁହଁ।
ଆଉ ତାହେଲେ ପ୍ରୋବ୍ଲେମ ତ ପୁରା ସଲ୍ଭ। ଆଉ ତମେ ୟାକୁ ଖିଆ ଘିଅ କାହିଁକି ଭାବୁଛ ବା? ପୂଜା ଘିଅ ଧର।
ସେଟା ପୂଜା ଘିଅ ବୋଲି ଆମେ ଧରିବା, ନକଲି ନୁହଁ।
କ'ଣ କହିଲେ ଆଜ୍ଞା? ପୂଜା ଘିଅ କ'ଣ ଖିଆ ଘିଅଠୁ ଅଲଗା କି? ହଁ ମୋ ଠାକୁର ତ ପାଟି ଖୋଲୁନାହାନ୍ତି, ତାଙ୍କୁ ଯାହା ଦେଲେ ବି ସେ ଖାଇକି ହଜମ କରିଦେବେ ନା କ'ଣ ଭାଇ? ଠିକ ତ?
ଘିଅ ତ ରେଟ୍ ହେଉଛି 1200 1300 ଟଙ୍କାରୁ କମ୍ ନାହିଁ। ତେଣୁ କଷ୍ଟମର ଚାହୁଁଛନ୍ତି ଆମକୁ 100 ଟଙ୍କାରେ ଭଲ ଘିଅ ମିଳୁ, ମାନେ 100 ଟଙ୍କାରେ ପୂଜା ଘିଅ ମିଳୁ। ତେଣୁକରି ଡିମାଣ୍ଡ ଅଛି ବୋଲି ମାର୍କେଟରୁ ଚାଲୁଛି, ନହେଲେ ଚାଲୁଛି।
ହଁ, ଇଏ ବି ଠିକ କଥା। କିଏ କଷ୍ଟମର ଯଦି ଶସ୍ତାରେ ଘିଅ ଖୋଜିବେ, ଆଉ ସିଏ କ'ଣ ହାତରୁ ପଇସା ଦେଇକି ତିଆରି କରିବେ ନା କ'ଣ?